ସମସ୍ତେ ସବୁଦିନ ଗାଧୋଇବାକୁ ପସନ୍ଦ କରନ୍ତି ନାହିଁ। କେହି କେହି ତ ସପ୍ତାହରେ ଥରେ ଦୁଇଥର ମଧ୍ୟ ଗାଧୋଇଥାନ୍ତି। କଥାରେ ଅଛି, ସବୁଦିନ ଗାଧୋଇଲେ ଶରୀରକୁ ବହୁ ଲାଭ ମିଳିଥାଏ। ହେଲେ ଆଜି ଆମେ ଗାଧୋଇବା ବିଷୟରେ କିଛି ନୂଆ ତଥ୍ୟ କହିବୁ, ଯାହାକୁ ଜାଣିଲେ ଆପଣ ହିଁ କହିବେ ଥଣ୍ଡାରୁ ରକ୍ଷା ମିଳିଗଲା। ସବୁଦିନ ନ ଗାଧୋଇବାରେ ମଧ୍ୟ ବହୁ ଲାଭ ରହିଛି। ହେଲ୍ଥ ଏକ୍ସପର୍ଟ ସବୁଦିନ ନ ଗାଧୋଇଲେ ତାର କ'ଣ ଲାଭ ମିଳିବ ସେ ସମ୍ପର୍କରେ କହିଛନ୍ତି। ତେବେ ଆସନ୍ତୁ ଜାଣିବା କ'ଣ ରହିଛି ସେ ସବୁ ଫାଇଦା। ଚର୍ମ ନିଜକୁ ନିଜେ ସଫା କରିଥାଏ। ଥଣ୍ଡା ଦିନରେ ଯଦି ଆପଣ ସବୁଦିନ ଗାଧୋଉଛନ୍ତି ତ ଆପଣଙ୍କ ସ୍କିନ୍ ଆଲର୍ଜି ହୋଇପାରେ, କାରଣ ଆବଶ୍ୟକଠାରୁ ଅଧିକ ଲବଣ ବାହାରି ଯାଇଥାଏ। ଲୋକେ ଅପରିଷ୍କାର ପାଇଁ ନୁହେଁ, ବରଂ ସମାଜରେ ଭଲ ଦେଖାଯିବା ଏବଂ ଫ୍ରେସର ଯୋଗୁଁ ଗାଧୋଇଥାନ୍ତି। ସ୍କିନ୍କୁ ନିଜେ ସଫା କରିବାର କ୍ଷମତା ରହିଛି ବୋଲି କେତେକ ଡାକ୍ତର କହିଛନ୍ତି। ଯଦି ଜଣେ ଜିମ୍ ଯାଉନାହାନ୍ତି କି ଧୂଳିମାଟି ହେଉନାହାନ୍ତି, ତେବେ ଦୈନିକ ଗାଧୋଇବା ଜରୁରୀ ନୁହେଁ। ଦୈନିକ ଗାଧୋଇବା ଯୋଗୁଁ ସ୍କିନ୍ ଡ୍ରାଏ ହୋଇଯାଇଥାଏ। ଏହା ଇମ୍ୟୁନିଟି ଉପରେ ମଧ୍ୟ ବଡ଼ ପ୍ରଭାବ ପକାଇଥାଏ। ଥଣ୍ଡାରେ ସବୁଦିନ ଗାଧୋଇଲେ ଇମ୍ୟୁନିଟି ପାୱାର କମିଯାଇଥାଏ। ଏହା ନଖକୁ ମଧ୍ୟ କ୍ଷତି ପହଞ୍ଚାଇଥାଏ। ଥଣ୍ଡା ଦିନେ ଗରମ ପାଣିରେ ଗାଧୋଇବା ଦ୍ୱାରା ନଖର ନ୍ୟାଚୁରାଲ ଅଏଲ୍ ନଷ୍ଟ ହୋଇଯାଇଥାଏ ଏବଂ ନଖ ଦୁର୍ବଳ ହୋଇଯାଇଥାଏ। ସବୁଦିନ ଗାଧୋଇବା ଦ୍ୱାରା ମଧ୍ୟ ଗୁଡ୍ ବ୍ୟାକ୍ଟେରିଆ ମାନେ ନଷ୍ଟ ହୋଇଯାଇଥାନ୍ତି। ଭଲ ବ୍ୟାକ୍ଟେରିଆ ଶରୀରକୁ ସୁସ୍ଥ ରଖିବା ପାଇଁ କେମିକାଲ ଟକ୍ସିନ୍ରୁ ବଞ୍ଚାଇଥାଏ।